ସବୁ କାହାଣୀରେ କେହି ନା କେହି ଅଭିନେତା, ଅଭିନେତ୍ରୀ ଚରିତ୍ର ଥାନ୍ତି। ମୋ କାହାଣୀରେ ବି ସେମିତି କିଛି ଅଛନ୍ତି। ନମସ୍କାର, ମୁଁ ଆର୍ ଜେ ମଳୟ, 91.9 ସାର୍ଥକ ଏଫ୍ଏମ୍ରୁ। ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା, ଯେକୌଣସି ପୂଜା ଆସିଲେ ମୋ ମନ ପୁରା କୁଣ୍ଢେ ମୋଟ ହେଇଯାଏ। କାହିଁକିନା ଗୋଟେ ପଟେ ପୂଜାର ମଜା, ଆଉ ଗୋଟେ ପଟେ ସୁଆଦିଆ ଖାଦ୍ୟ ଖାଇବାର ମଜା। ସବୁ ପିଲାଙ୍କ ପରି ସକାଳୁ ଉଠି ଗାଧେଇ ସାରି, ଚିତା ଚୈତନ ମାରି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ମୁଁ ହେଇଯାଏ ମା ପାଖରେ ହାଜର। ଆଉ ମୋ ମା ମୋତେ ଦେଖି ହସିଦିଏ। ମୁଁ ବି ଟିକେ ମାଆକୁ ଦେଖିକି ହସିଦିଏ। ମା ପଚାରେ, "କିରେ, କ'ଣ ହେଲା, ଏବେ ସ୍କୁଲ ଯାଉନୁ?" ମୁଁ ବି ଟିକେ ମାଆକୁ ହସି ଦେଇକି କହେ, "ନାଇଁ ମୋ ମା, କଥା କ'ଣ କି?" ମା ଜାଣେ ମୁଁ କ'ଣ ପାଇଁ ସେଠି ଠିଆ ହେଇଛି। ମା ସେଥିପାଇଁ ମୋତେ କହେ, "ଆରେ କହୁନୁ, ଚୁପ୍ ହେଇ କାହିଁ ରହିଛୁ?" ମା ଭଲ ଭାବରେ ଜାଣେ କି ମୁଁ ତାକୁ କିଛି ପଇସା ମାଗେ, ସିଏ ବି ମୁହଁ ଖୋଲିକି। ତାପରେ ମୋ ମା କ'ଣ କରେ, କେଉଁ ଅଜା ଅମଳରୁ ତାର ଗୋଟେ ନାଲିଆ ମୁଣି ରଖିଛି, ସେ ମୁଣି ଭିତରୁ 3 ଟଙ୍କା 50 ପଇସା କାଢ଼ିକି ମୋ ହାତରେ ଧରେଇ ଦିଏ। ମୁଁ ବି ଖୁସି ହେଇଯାଏ। ମୁଁ ବି ଟିକେ ହସି ଦେଇକି ମା ଗାଲରେ ଟିକେ ବଡ଼ ଗେଲ କରିଦେଇକି ବାହାରି ପଡ଼େ ସ୍କୁଲ। ଆଉ ମୋ ମା ଡାକେ, "ଏ ଶୁଣୁ, ଆଡ଼ୁ ସାଡ଼ୁ ଖର୍ଚ୍ଚ କିଛି କରିବୁନୁ, 50 ପଇସା ଭେଟି ଦେବୁ, ଆଉ 3 ଟଙ୍କାରେ ତୁ ତୋର ମନ ମୁତାବକ ଜିନିଷ ଖାଇବୁ।" ମା ବି ଭଲ କି ଜାଣିଛି ଯେ ମୁଁ ସେ 3 ଟଙ୍କାରେ କ'ଣ କରିବି। ମୁଁ ହେଇଯାଏ ହାଜିର ବାବୁ ଭାଇ ହୋଟେଲରେ। କେଉଁଠି? ଆମ ସ୍କୁଲ ପାଖରେ। ମୁଁ ଯେତେବେଳେ ପହଞ୍ଚିଯାଏ, ଆଗେ ମୋ ହାତରେ ବାବୁ ଭାଇ ବଢ଼େଇ ଦିଏ ପ୍ଲେଟ୍ଟି। ପ୍ଲେଟ୍ରେ ଥାଏ ଗରମ ଗରମ ଗୁଲଗୁଲା ଆଉ ଆଳୁଦମ। ଗୁଲଗୁଲା ଆଳୁଦମ ମୁଁ ଯେତେବେଳେ ହାତରେ ପାଇଯାଏ, ମୋତେ ଯେମିତି ଲାଗେ, ଆହା, ମୋତେ ସତରେ ଯେମିତି ଅମୃତ ମିଳିଯାଇଛି। ଆଉ ମୁଁ ସେତେବେଳେ ଭାବେ, ସବୁଦିନ ଏମିତି ପୂଜା ହୁଅନ୍ତା ଆଉ ସବୁଦିନ ମୁଁ ଆସି ଗୁଲଗୁଲା ଆଳୁଦମ ଖାଆନ୍ତି। ଗୋଟେ ମଧ୍ୟବିତ୍ତ ପରିବାରର ପୁଅ, ଭାବିବା ବି ସ୍ୱାଭାବିକ କଥା। ସମୟ ଚକ୍ରରେ ଜୁଆର ଆସେ। ଠିକ୍ ସେଇ ଜୁଆର ଆସିଥିଲା ମୋ ଜୀବନରେ। ମୋ ସ୍ତ୍ରୀ ନାଁ ହେଉଛି ସୀମା। ନାଁଟା ସିନା ସୀମା, କିନ୍ତୁ ଜିଦ୍ଦି ତାର ଅସୀମ। ଟଙ୍କା ପଇସାର ହିସାବ ଏମିତି ରଖେ ଯେ ଯେମିତି ଲାଗେ ଗୋଟେ କେଉଁ ବିଦେଶୀ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିକି ଆସିଛି। ଆଉ ଏପଟେ ଭଲ ପାଇବାର ସନ୍ତକ ଆମର ଜିତ୍। ଜିତ୍ ହେଉଛି ମୋ ପୁଅ। ଜିଦ୍ଦି ପ୍ରବଳ, ମାର 10 ଗୁଣା। କଥା କ'ଣ କି, ସେଦିନ ସୀମା ମାଆକୁ ଦେଇଥିଲା 10 ଟଙ୍କା। କହିଥିଲା, "ମା, ପୂଜା କରିବାକୁ ଯାଉଛ ମନ୍ଦିର, ଆସିଲା ବେଳକୁ ଯାହା ପଇସା ବଳିଥିବ 5 ଟଙ୍କାରେ ଜିତ୍ ପାଇଁ ଖେଳନା ନେଇକି ଆସିବ, ନହେଲେ ଭଲ ଚକୋଲେଟ୍ ନେଇକି ଆସିବ।" ମା ଆସି ପହଞ୍ଚିଲେ। ଜିତ୍ ହାତରେ ବଢ଼େଇଲେ ଚକୋଲେଟ୍। କିନ୍ତୁ ଜିଦିଆ ଜିତ୍ ଚକୋଲେଟ୍କୁ ଧରି ବାଲକୋନି ଉପରେ ପାଗଳ ହାତୀ ଭଳିଆ ଗୋଡ଼ କଚାଡ଼ିକି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। କାହିଁକି ନା ନାତି ଟୋକା ପାଇଁ ମାତ୍ର 2ଟା ଚକୋଲେଟ୍ ଆସିଛି। ଏଇସବୁ କଥାକୁ ସହ୍ୟ କରିପାରିଲାନି ସୀମା। ଜିତ୍କୁ ତୁନି କରେଇ ସାରିଲା ପରେ ସୀମା ମାଙ୍କୁ କଡ଼ା ଭାଷାରେ ମନ ଇଚ୍ଛା ଯାହା ଆସିଲା ଶୁଣେଇ ଦେଇଗଲା। ମୋ ମା ବି ବହୁତ ଶାନ୍ତ ଲୋକ, ସେ କିଛି କହିଲେନି। ମୋ ସ୍ତ୍ରୀର ଏ କଥା ଶୁଣି ମା ଚୁପଚାପ କିନା ଚାଲିଗଲେ ତାଙ୍କର ଶୋଇବା ଘରକୁ। ସମୟ କେତେ ବଡ଼ ବଳବାନ, ସେଟା କେହି ଜାଣିନଥାନ୍ତି। ରାତି ପାଖାପାଖି 9ଟା। ମୋର ଏବେ ବି ମନେ ପଡ଼ୁଛି, ହସ୍ପିଟାଲ ବେଡ଼୍ରେ ମା ପାଖରେ ମୁଁ ବସିଥାଏ। ହଠାତ୍ ଦିଦି ଆସି କହିଲେ, "ଶୁଣନ୍ତୁ, ତମ ମା ଏବେ ଆଉଟ୍ ଅଫ୍ ଡେଞ୍ଜର। ତମେ ଜମାରୁ ଟେନସନ୍ ନିଅନି। ସେ ଏବେ ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛନ୍ତି। ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅ, ତମେ ତାଙ୍କୁ ଡିଷ୍ଟର୍ବ କରନି।" କାହିଁକି କେଜାଣି ମାର ମୁହଁକୁ ଦେଖିକି ମୋ ହାତଟା ଆପେ ଆପେ ଉଠିଗଲା। ଶୋଇଥିବା ମୋ ମାର ହାତରେ ଦି ହାତକୁ ଧରି ମୁଁ କିଛି କହିବାକୁ ଚାହୁଁଥିଲି। ଆଉ ସେତେବେଳେ ମୋ ପାଟିରୁ ଗୋଟିଏ ଶବ୍ଦ ବାହାରିଲା, "ମା, ମୁଁ ଜାଣିଛି ମା, ତୁ ଶୋଇନୁ, ତୁ ଶୋଇବାର ଅଭିନୟ କରୁଛୁ। କାହିଁକି ନା ତୁ ଭଲ ଭାବରେ ଜାଣିଛୁ, ତୋର ଏଇ ଅବସ୍ଥା ଦେଖି ତୋ ପୁଅର ଓଦା ଓଦା ଆଖି ତୁ ସହିପାରିବୁନୁ। ସେଇଥିପାଇଁ ତୁ ଜାଣି ଶୁଣି ଅଭିନୟ କରୁଛୁ। ମା, ମୁଁ ଭଲ ଭାବରେ ଜାଣିଛି ମା, ତୁ ମନ୍ଦିରରୁ ଫେରିଲା ବେଳେ ମୋ ପାଇଁ ଗୁଲୁଗୁଲା ଆଉ ଆଳୁଦମ ଆଣିଥିଲୁ, କାହିଁକିନା ତୋ ପୁଅ ଖାଇବ।
ଆଉ ସେଇ ଗୁଲୁଗୁଲା ଆଳୁଦମ ବାଟରେ ଆସିଲା ବେଳେ ତୁ ଗୋଟେ କେଉଁ ଗରିବ ପୁଅକୁ ଦେଇକି ଆସିଛୁ, ଯାହା ପେଟ ଭୋକରେ ଆଉଟୁ ପାଉଟୁ ହେଉଥିଲା। ତୁ ତୋ ଭଲ ପାଇବାକୁ ନିକିତିରେ ସମାନ ଭାବରେ ତୁଲେଇ ପାରିଛୁ ମା, ସୀମା କାହିଁକି ନୁହେଁ? କ'ଣ ପାଇଁ ନୁହେଁ? କାହିଁକି କେଜାଣି ମାଆକୁ ଏଇ କଥା କହିବା ଭିତରେ ଦି ଟୋପା ଗରମ ଲୁହ ମୋ ହାତ ଉପରେ ଆସି ପଡ଼ିଲା। ମୁଁ ବୁଝିପାରୁଥିଲି ମୋ ମା ମୋତେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ଉପାୟ ଶୂନ୍ୟ ଥିଲା। ମା ହାତକୁ ଧରି କହିଲି, ମା, ମତେ ତୁ ଆଉ ଥରେ ତୋର ସେ ନାଲି ମୁଣିରୁ 3 ଟଙ୍କା 50 ପଇସା କାଢ଼ି ଦେଇପାରନ୍ତୁନି ମା? ମୁଁ ଟିକେ ଗୁଲଗୁଲା ଆଉ ଆଳୁଦମ ଖାଆନ୍ତି। ବହୁତ ଦିନ ହେଲାଣି ମୁଁ କିଛି ଖାଇନି ମା, ତୋର ଭଲ ପାଇବା ପାଇନି ମା। ଏତିକି କଥାରେ ମୋ ମା ଆଖିରୁ ଧାର ଧାର ହେଇକି ଲୁହ ବୋହି ଆସୁଥାଏ। ହଠାତ୍ ହଠାତ୍ ନଜର ପଡ଼ିଲା ମାର କାନିରେ କ'ଣ ଗୋଟେ ବନ୍ଧା ହେଇଥିଲା। ଯେତେବେଳେ ସେ କାନିକୁ ଖୋଲିକି ଦେଖିଲି, ସେଥିରେ ଗୋଟେ ବିଷ ପ୍ୟାକେଟ୍ ଥିଲା। ମୋତେ ସ୍ପଷ୍ଟ ଦେଖାଯାଉଥିଲା ସେଇ ଭଲ ପାଇବା, ସେଇ ବିଷ ପ୍ୟାକେଟ୍ ଆଉ ସେଇ ବିଷ ପ୍ୟାକେଟ୍ ଉପରେ ଲେଖା ହେଇଥିବା ସେଇ ଛୋଟିଆ ଛୋଟିଆ ଅକ୍ଷର, ମାତ୍ର ମାତ୍ର 3 ଟଙ୍କା 50 ପଇସା, ମାତ୍ର 3 ଟଙ୍କା 50 ପଇସା। ସମସ୍ତଙ୍କ ଜୀବନରେ ଏମିତି କିଛି ନା କିଛି ଘଟଣା ଘଟିଥାଏ, ମୋ ଜୀବନରେ ବି ଘଟିଥିଲା। ଆଶା କରିବି ମୋର ଏଇ କଥାଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ଯଦି ହୃଦୟକୁ ଛୁଇଁଛି, ତାହେଲେ ଏଇ କଥାଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବେ। 91.9 ସାର୍ଥକ ଏଫ୍ଏମ୍ରୁ ଆର୍ ଜେ ମଳୟ, ନମସ୍କାର।